ରାଜଧାନୀରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ହେଉଛି ରେଳ ସଦନ ନିକଟର ଦୃଶ୍ୟ। ରେଳ ସଦନର ଯେଉଁ ପାଚେରୀ ରହିଛି, ତାକୁ ଭାଙ୍ଗି କିଭଳି ଭାବରେ ଏକ ଟ୍ୟାକ୍ସି, ଯାହା କୁହାଯାଉଛି କମର୍ସିଆଲ ଗାଡ଼ି ନମ୍ବର ରହିଛି, ସେ ଗାଡ଼ି ବର୍ତ୍ତମାନ ଯେଉଁଭଳି ପାଚେରୀ ଭାଙ୍ଗି, ଅର୍ଥାତ୍ ଯେଉଁ ଫୁଟପାଥ ଅଛି, ଫୁଟପାଥକୁ କ୍ରସ୍ କରି ରେଳ ସଦନର ପାଚେରୀ ଭାଙ୍ଗି ବର୍ତ୍ତମାନ ଏଇ ଅବସ୍ଥାରେ ଓଲଟି ପଡ଼ିଛି, ଯାହାକୁ ବର୍ତ୍ତମାନ ଅନେକ ଲୋକ ମଧ୍ୟ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଡ୍ରାଇଭରର ସ୍ଥିତି କେମିତି ଥିବ। କାରଣ ଯେଉଁଭଳି ଭାବରେ ଗାଡ଼ିଟି ପଡ଼ିଛି, ତାହା ସମ୍ପୂର୍ଣ୍ଣ ଅନୁମାନ କରାଯାଉଛି ଯେ ଏହା 100ରୁ ଅଧିକା ସ୍ପିଡ଼ରେ ଥିଲେ ହିଁ ଏଭଳି ଗୋଟେ ବଡ଼ ଦୁର୍ଘଟଣା ହୋଇପାରେ। ତେଣୁକରି ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ସେଠାରେ ଆରପିଏଫ୍ର ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମୈତ୍ରୀ ବିହାର ଥାନା ଅଧୀନରେ ଏହି ଘଟଣାଟି ଆସୁଛି, ସେମାନେ ମଧ୍ୟ ଉପସ୍ଥିତ ରହି ଦେଖୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଘଟଣାର ବିବରଣୀ ଯଦିଓ କାହା ପାଖରେ ନାହିଁ, କିନ୍ତୁ ତଦନ୍ତ ଆରମ୍ଭ କରିଦେଇଛି ପୁଲିସ। କିନ୍ତୁ ଯଦି କାରର କଥା କହିବା, ଏ ହେଉଛି ଗୋଟେ ଟ୍ୟାକ୍ସି, ଅର୍ଥାତ୍ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଟ୍ୟାକ୍ସି ଉପରେ ନିର୍ଭର କରନ୍ତି। କିନ୍ତୁ ଯଦି ଟ୍ୟାକ୍ସି ଚାଳକ ଏଇଭଳି ଭାବରେ ଗାଡ଼ି ଚଲାଉଥାନ୍ତି, ତାହେଲେ କିଭଳି ସାଧାରଣ ଲୋକଟିଏ ସୁରକ୍ଷିତ ଭାବରେ ନିଜ ଯେଉଁ ଗମନାଗମନ କରିପାରିବ ବା ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବ, ତାହା ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। କାହିଁକି ନା ଏଇ ଯେଉଁ ଟ୍ୟାକ୍ସି ରହିଛି, ଆପଣ ଦେଖୁଥିବେ ଯେ ସାଧାରଣ ଜୀବନରେ ସମସ୍ତେ ଆଜିକାଲି ଅନଲାଇନ୍ ଟ୍ୟାକ୍ସି ଉପରେ ବହୁଳ ବ୍ୟବହାର କରନ୍ତି ଏବଂ ନିର୍ଭରଶୀଳ ହୋଇପଡ଼ିଛନ୍ତି। କିନ୍ତୁ ତାରି ଭିତରେ ବର୍ତ୍ତମାନ ଏ ଯେଉଁ ଚିତ୍ର କହୁଛି ଯେ କିଭଳି ଏ ଟ୍ୟାକ୍ସି ଡ୍ରାଇଭର ଗାଡ଼ି ଚଲାଉଥିଲେ, ଏ ଗାଡ଼ିକୁ କିଭଳି ଏଇ ଅବସ୍ଥାକୁ ଆଣିଲେ ଏବଂ ଯେଉଁ ଏୟାର ବ୍ୟାଗ୍ ରହିଛି, ଯାହାକି ଜୀବନ ବଞ୍ଚାଇବାର କାମରେ ଆସେ, ସେ ଏୟାର ବ୍ୟାଗ୍ ଦେଖୁଥିବେ, ଦୁଇ ଦୁଇଟି ଏୟାର ବ୍ୟାଗ୍, ଗାଡ଼ି ସାମ୍ନା ସିଟ୍ର ଯେଉଁ ଦୁଇଟି ଏୟାର ବ୍ୟାଗ୍ ରହିଛି, ତାହା ସମ୍ପୂର୍ଣ୍ଣ ବାହାରି ଆସିଛି। ଅର୍ଥାତ୍ ହୁଏତ ଡ୍ରାଇଭର ବଞ୍ଚି ଥାଇପାରନ୍ତି, କିନ୍ତୁ କେଉଁ ଅବସ୍ଥାରେ ଥିବେ ତାହା କାହା ପାଖରେ ସୂଚନା ନାହିଁ। କିନ୍ତୁ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଓଲଟି ପଡ଼ିଛି, ତାହା ବର୍ତ୍ତମାନ ଚିନ୍ତାରେ ପକାଇଛି ଯେ ପ୍ରକୃତରେ ଯଦି ଏଇଭଳି ଗାଡ଼ି ଦୁର୍ଘଟଣାର ଶିକାର ହୁଏ, ତାହେଲେ ସାଧାରଣରେ ରାଜଧାନୀବାସୀ କେତେ ସୁରକ୍ଷିତ? କାହିଁକି ନା ଯେଉଁଭଳି ଗାଡ଼ି ମାଡ଼ି ଆସିଛି, ସେଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ଫୁଟପାଥରେ କୌଣସି ଲୋକ ମଧ୍ୟ ବସିଥାନ୍ତେ ବା ଠିଆ ହେଇଥାନ୍ତେ, ତାହେଲେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିଲା। ତେଣୁକରି ଏଇ ଯେଉଁ ଦୁର୍ଘଟଣା ବର୍ତ୍ତମାନ ଘଟିଛି, ତା ପାଇଁ କିଏ ଉତ୍ତରଦାୟୀ ହେବେ, ତାକୁ ନେଇ ଚିନ୍ତା ବଢ଼ିଛି। ଯେହେତୁ ରାଜରାସ୍ତା ଉପରେ ଗାଡ଼ି ଚଲାଉଛନ୍ତି ସମସ୍ତେ, କିନ୍ତୁ ଚାଳକମାନଙ୍କର କୌଣସି ସେଭଳି ସୁରକ୍ଷା ନିରାପତ୍ତା ବିଷୟରେ କୌଣସି ଚିନ୍ତା ନାହିଁ। ତେଣୁକରି ବର୍ତ୍ତମାନ ଇଏ ଗୋଟେ ଚିନ୍ତାର କାରଣ ପାଲଟିଛି। ଯେତେବେଳେ ଜଣେ ଟ୍ୟାକ୍ସି ବୁକ୍ କରୁଛି, ସେତେବେଳେ କେଉଁ ଭରସାରେ, କେଉଁ ବିଶ୍ୱାସରେ ଡ୍ରାଇଭର ସହିତ ଯିବ, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ହୋଇ ଠିଆ ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।